କି ରେ, କ'ଣ କିଛି କହିବୁ?
ନାଇଁ ଅପା, କଥାଟା କହିବାକୁ ମୋର ସାହସ ହଉନି, କିନ୍ତୁ ନ କହିଲେ ବି ଚଳିବନି।
ଆରେ କଥାଟା କ'ଣ କହୁନୁ? କ'ଣ ଏମିତି ଗୁଁ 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 ହଉଛୁ?
ନାଇଁ ଭାଇ, ମାନେ ସଙ୍ଗୀତା ବୋଲି ଗୋଟିଏ ଝିଅକୁ ମୁଁ ଭଲ ପାଉଛି। ଏଇ କିଛି ଦିନ ତଳେ ଗୋଟିଏ ଆକ୍ସିଡେଣ୍ଟରେ ସଙ୍ଗୀତାର ବାପା ମା ଆରପାରିକୁ ଚାଲିଗଲେ, ଆଉ ସେଇ ଆକ୍ସିଡେଣ୍ଟରେ ବି ସଙ୍ଗୀତା ଅନ୍ଧୁଣୀ ହେଇଯାଇଛି। ଏବେ ତାର ଦୁନିଆରେ କେହି ନାହାନ୍ତି।
ଆରେ ରୋହନ, ତୁ ସେ ଝିଅଟାକୁ ବାହା ହେଇ ପଡୁଛୁ ନା କ'ଣ?
ନାଇଁ ଭାଇ, ମୋର ଦି ଜଣ ବଡ଼ ଭାଇ ଥାଉ ଥାଉ ମୁଁ କେମିତି ଆଗ ଭାଇ ପଡ଼ିବି? ଆଉ ସେ ଝିଅ ମୋ ସାଙ୍ଗରେ ଆସିଛି।
ଆରେ କୁଆଡ଼େ ଗଲା ସେ ଝିଅ?
ନାଇଁ ବାପା, ତମମାନଙ୍କ ବିନା ଅନୁମତିରେ ତାକୁ କେମିତି ମୁଁ ଘର ଭିତରକୁ ନେଇ ଆସିବି? ଆଉ ସେ ବି ବାହାରେ ଅପେକ୍ଷା କରିଛି।
ଭଲ କରୁଛୁ। ନା ନା, ଭଲ କରୁଛୁ ନା। ଅନ୍ଧୁଣୀ ଝିଅଟାକୁ ବାହାରେ ଠିଆ କରିଦେଇ ଆସି ଆମ ସାଙ୍ଗରେ ଗପୁଛୁ। ଆରେ ମତେ କହିଥିଲେ ମୁଁ ତାକୁ ସେତେବେଳୁ ନେଇ ଆସିନଥାନ୍ତି। ହଉ ହଉ, ତମେ ସବୁ ଏଇଠି ଠିଆ ହେଇଥାଅ, ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ହଁ ହଁ, ତାକୁ ଭିତରକୁ ନେଇ ଆ।
ବାପା, ତମ ପାଇଁ ସାଲ୍ଟ ଆଣିଛି।
ଆରେ ମୋ ପାଇଁ କାହିଁକି ଆଣୁଛୁ?
ବାପା, ତମେ ଆଗେ ସାଲ୍ଟ ଧରିଲ।
ପଇସା କୋଉଠୁ ଆଣିଲୁ ତୁ?
ବାପା, ଧର କହୁଛି। ସାନ ଭାଇ, ତମ ପାଇଁ ବି ସାର୍ଟ ଆଣିଛି।
ଦେଖା ଦେଖା ଦେଖା, ବଢିଆ ହେଇଛି ରେ।
ବଡ଼ ଭାଇ, ତମ ପାଇଁ ବି ସାର୍ଟ ଆଣିଛି।
ଏ ରୋହନ, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି?
ଭାଇ,
ତୁ ଏବେ ଚାକିରି ପାଇଲୁ, ତୁ କ'ଣ ଦରମା ପାଇସାରିଲୁଣି ସମସ୍ତଙ୍କ ପାଇଁ ସାର୍ଟ ସାଲ ନେଇ ଚାଲି ଆସିଛୁ?
ଭାଇ, ନାଇଁ ଭାଇ, ତମେ ଆଗ ସାର୍ଟ ପିନ୍ଧିଲ।
ନାଇଁ ନାଇଁ ନାଇଁ, ମୁଁ ସେ ସାର୍ଟ
ନାଇଁ ପିନ୍ଧ। ନାଇଁ, ଖୋଲ ସେ ସାର୍ଟ।
ଆରେ କେତେ ଶ୍ରଦ୍ଧାରେ ଆଣିଛି, କେତେ ଶ୍ରଦ୍ଧାରେ ଆଣିଛି, ପିନ୍ଧ।
ନାଇଁ, ଖୋଲ।
ରୋହନ, ଚଏସ୍କୁ ମାନିବାକୁ ପଡ଼ିବ।
କାହିଁକି?
ଯାହା କହ, ବଡ଼ ଭାଇଙ୍କୁ ସାର୍ଟଟା ବଢ଼ିଆ ଦେଖାଯାଉଛି।
ସାନ ଭାଇ, ତମେ ବି ତମ ସାର୍ଟ ପିନ୍ଧ, ତମକୁ ବି ବଢିଆ ମାନିବ।
ଦେଖିଲୁ, ଆସୁ ଆସୁ ଏରୁଣ୍ଡି ବନ୍ଧଟାକୁ ଝୁଣ୍ଟି ପଡ଼ିଲୁ। ତୋର କିଛି ହେଇନି ତ ମା?
ନାଇଁ ନାଇଁ, ମୋର କିଛି ହେଇନି, ମୁଁ ଠିକ ଅଛି।
ଦେଖିବା ତ ତୋ ଭାଗ୍ୟରେ ନାହିଁ। ତୁ ଖାଲି ଏତିକି ଜାଣ, ଏଇଠି ରୋହନର ବାପା, ବଡ଼ ଭାଇ, ସାନ ଭାଇ ସବୁ ଠିଆ ହେଇଛନ୍ତି। ତୁ ଚାଲ, ଗୋଟିଏ ଜାଗାରେ ମୁଣ୍ଡିଆ ମାରିଦେବୁ, ସମସ୍ତଙ୍କୁ ହେଇଯିବ।
ହଁ ହଁ, ହେଲା ହେଲା ରେ ମା, ହେଲା ହେଲା।
କି ରେ ଶିବା, ତୁ କ'ଣ ହଠାତ୍ ନୂଆ ସାର୍ଟରେ?
ମା, ଏ ସାର୍ଟଟା ପୁରା ରୋହନ ମୋ ପାଇଁ ନେଇ ଆସିଛି।
ଓହୋ, ତୋ ପାଇଁ ବି ଶାଢୀ ଆଣିଛି।
ଆରେ ଦରମା ପାଇଥିଲେ ସବୁ ଆଣିଥିଲେ ହେଇନଥାନ୍ତା?
ଅପା।
ଏ କସ୍ତୁରୀ।
ଭାଇ।
ଝିଅଟା କେତେ ବାଟରୁ ଆସିଥିବ, କଣ ଦିଟା ଖାଇଥିବ, ତାକୁ ଭିତରକୁ ନେଇଯା।
ହଁ ହଁ, ଆ ମା, ଭିତରକୁ ଆ।
ବାପା, ଆମେ ଗରିବ ସତ, କିନ୍ତୁ ଆମର ଏ ଘର ଘର ନୁହେଁ, ଗୋଟିଏ ମନ୍ଦିର। ମୋ ଅପା ମୋ ପାଇଁ ଦେବୀ ହେଲେ ତମେ ସମସ୍ତେ ମୋ ପାଇଁ ଜଣ ଜଣ ଦେବତା। ତମେ ସମସ୍ତେ ମୋତେ ଆଶୀର୍ବାଦ କର, ମୁଁ ଯେମିତି ଗୋଟିଏ ଭଲ ପୋଲିସ ଅଫିସର ହେବି ଆଉ ତମ ସମସ୍ତଙ୍କର ନାଁ ରଖିବି। ଆଶୀର୍ବାଦ କର ମୋତେ, ଆଶୀର୍ବାଦ କର।
Amlan, come on Amlan, come on. Amlan, ଏ ହେଉଛନ୍ତି ମୋ ମାମା।
ଓ ଆଣ୍ଟି, କେମିତି ଅଛନ୍ତି?
ନୋ ଆଣ୍ଟି, ଆଣ୍ଟି ନୁହେଁ ଅମ୍ଳାନ, ଓନ୍ଲି ମାମା ଡାକ, ମାମା। ନୋ ପ୍ରୋବ୍ଲେମ, ମୋ ମାମା ତମ ବିଷୟରେ ସବୁ ଜାଣି ସାରିଛନ୍ତି, ତମେ କିନ୍ତୁ ମୋ ମାମା ବିଷୟରେ କିଛି ଜାଣିନ।
ମାନେ?
ସେ ଯାହା କହନ୍ତି ସାମ୍ନାରେ କହନ୍ତି, ଯାହା କରନ୍ତି ସାଙ୍ଗେ ସାଙ୍ଗେ କରନ୍ତି। ଏଇ ଯେମିତି ତମ ବିଷୟରେ କହୁ କହୁ ସେ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେଲେ। ବୁଝିଲ ଅମ୍ଳାନ, ଖୁବ୍ ଶୀଘ୍ର ତମେ ବର ବେଶ ସାଜି ଏଇଠିକି ଆସିବ ଆଉ ତମର ବାହାଘର ହବ। ମୋ ବାପା ବାହାଘର ଏମିତି ବ୍ୟବସ୍ଥା କରିବେ ଯେ ଏ ସହର ସାରା ସମସ୍ତଙ୍କ ଆଖି ଝଲସି ଉଠିବ।
ଏଲିନା,
କିନ୍ତୁ ହାତ ଗଣ୍ଠି ମୋ ସାଙ୍ଗରେ ପଡ଼ିବନି, ପଡ଼ିବ ମୋ ଅପା ସାଙ୍ଗରେ।
ଏଲିନା, ତମେ ଏମିତି କ'ଣ କହୁଛ? ଭଲ ପାଇଛି ତମକୁ, ବାହା ହେବି ତମ ବଡ଼ ଭଉଣୀକୁ।
ତମେ ରୁହ ଅମ୍ଳାନ, ବୁଝିଲି ଏଲି, ତୋ ଦ୍ୱାରା କିଛି ବି ହେଇପାରିବନି। କଥାଟା କୋଉଠୁ ଆରମ୍ଭ କରନ୍ତି, କେମିତି କହନ୍ତି, ସେ ବିଷୟରେ ତୋତେ ଜଣା ନାହିଁ, ତାହେଲେ ତୁ କହୁଥିଲୁ କାହିଁକି? ବୁଝିଲେ ଅମ୍ଳାନ, ତମେ ସତ ସତିକା ଅଞ୍ଜଳିକୁ ବାହା ହବନି, ମିଛରେ ମିଛରେ କେଇଟା ଦିନ ପାଇଁ ତମେ ଯଦି ଅଞ୍ଜଳିର ସ୍ୱାମୀ ହେଇଯାଆନ୍ତ।
କେମିତି ଏଇଟା ସମ୍ଭବ? ବାହାଘର ତ ବାହାଘର, ବାହାଘରରେ ସତ ମିଛ ଶବ୍ଦ ଦିଟାର ମାନେ କ'ଣ ଅଛି?
ହେଇଟି ବାପା, ତମ ଭାବି ଶ୍ୱଶୁର, ମୋର ଅଧା ସମ୍ପତ୍ତି ମୋ ଝିଅ ଏଲିନାରେ, ଆର ଅଧକ ମୋ ସାବତ।
ଅଞ୍ଜଳିର ବର ନାଁରେ ୱିଲ୍ କରିଦେବେ। ତେଣୁ ମୁଁ ଚାହୁଁନି ମୋ ସମ୍ପତ୍ତି କୋଉ ବାହାର ଲୋକ ନେଇଯାଉ। ତେଣୁ ତମେ ତ ହଉଛ ଆମର ଅତି ନିଜର। ସେଇଥିପାଇଁ ମୁଁ କଣ କହୁଥିଲି କି, ମିଛରେ ମିଛରେ କେଇଟା ଦିନ ପାଇଁ ତମେ ଯଦି ଅଞ୍ଜଳିର ସ୍ୱାମୀ ହେଇଯାଆନ୍ତ।
କୌଣସି ପରିସ୍ଥିତିରେ ମୁଁ ଏମିତି କାମ କରିପାରିବିନି। ଏଲିନାକୁ ଛାଡ଼ି ସତରେ ହଉ କି ମିଛରେ ହଉ, ଆଉ କାହା ସହ ମୁଁ ବେଦିରେ ବସି ପାରିବିନି।
ଏଇଠି ବାପା, ଆଉ କିଛି ଦିନ ପରେ ତମେ ମୋ ଏଲି ସହିତ ବେଦିରେ ବସିବ। ମୋ ଏଲି ସହିତ ତମେ ହିଁ ସଂସାର କରିବ।
ରାଜି ହେଇଯାଅ ଅମ୍ଳାନ, ପ୍ଲିଜ ରାଜି ହେଇଯାଅ।
ନୋ, ନେଭର। ସେମିତି ଗଦ୍ଦାରି ମୁଁ କେବେ ବି କରିପାରିବିନି। ସମ୍ପତ୍ତି ଲୋଭରେ ଗୋଟେ ନାରୀକୁ ମୁଁ ଖେଳନା କରି ନେଇ ସଜେଇ ପାରିବିନି।
ତମର କଣ ଅସୁବିଧା ହବ? ଆମ ଟୋଟାଲି ପ୍ରପର୍ଟି ପାଇଁ ଆମେ ତ ସାରା ଜୀବନ ଖୁସିରେ ରହିବା।
ଧନ ସମ୍ପତ୍ତିରେ ମତେ ଖୁସି ମିଳିବନି ଏଲିନା। ମୋର କେବଳ ତମେ ଦରକାର। ତମକୁ ପାଇଗଲେ ମୁଁ ସବୁ କିଛି ପାଇଯିବି।
ତମେ ମତେ କିନ୍ତୁ କେବେ ପାଇପାରିବନି ଅମ୍ଳାନ।
ମାନେ?
ଆମ ପ୍ରପର୍ଟିକୁ ଆଉ କେହି ନେଇଗଲେ ମୁଁ କେବେ ଟଲରେଟ୍ କରିପାରିବିନି। ବାଧ୍ୟ ହେଇ ମୁଁ ସୁଇସାଇଡ୍ କରିଦେବି।
ଏଲିନା!
ଆଉ ତମେ ମତେ କେତେ ଭଲ ପାଅ ଏଇଠି ମୁଁ ପ୍ରମାଣ କରିଦେବି। ତମର ସାମ୍ନାରେ ମୁଁ ସୁଇସାଇଡ୍ କରିଦେବି।
Oh, stop it, Elina! I said stop it! ମୋ ଭଲ ପାଇବାକୁ ନେଇ ତମେ ମତେ ବ୍ଲାକମେଲିଂ କଲନି। ତମେ ଭଲ ଭାବରେ ଜାଣିଛ, ମିଛ କହିବା, ଠକିବା, ପ୍ରତାରଣା କରିବା ଏସବୁ ମୋ ଦ୍ୱାରା କୌଣସି ପ୍ରକାର ସମ୍ଭବ ନୁହଁ।
ଏଇଠି ବାପା, ତମକୁ ମୁଁ ଅସଲ କଥାଟା କହିବାକୁ ଭୁଲି ଯାଇଛି। ଅଞ୍ଜଳି କି ବ୍ଲଡ କ୍ୟାନ୍ସର, ଆଉ 2 ମାସ ପରେ ସେ ମରିଯିବ। ଏଇଥିପାଇଁ ତମ ଶ୍ୱଶୁର ଅଧା ସମ୍ପତ୍ତି ଦାନ କରିଦେବେ। 2 ମାସ ପାଇଁ ହଉ ସୁଧା ତାଙ୍କ ଝିଅ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିବ।
ଆପଣ ମତେ ବୁଝିବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ଅନେକ ଦିନ ହବ ଏଇ ଏଲିନା ପାଇଁ ମୁଁ ଶଙ୍ଖା ସିନ୍ଦୁର ସାଇତି ରଖିଛି।
ସେ ଶଙ୍ଖା ସିନ୍ଦୁର ମୁଁ ପରେ ପିନ୍ଧିବି। ରାଜି ହେଇଯାଅ ଅମ୍ଳାନ।
ରାଜି।
ପ୍ଲିଜ, ମାମା କଥା ରାଜି ହେଇଯାଅ।
ତମେ ମତେ ବାଧ୍ୟ କରନି ଏଲିନା, ମୁଁ ଅଣନିଶ୍ୱାସ ହେଇଯାଉଛି।
ଠିକ ଅଛି, ତମେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତମେ ତମ ବାଟରେ ଯାଅ। ଏବେ ମୁଁ ବାଲକୁନି ଉପରେ ତଳୁ ଯାଇ ଆତ୍ମହତ୍ୟା କରିଦେବି।
ଏଲିନା, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ମୋ କଣ୍ଡିସନରେ ରାଜି ନହେଲେ କେହି ମତେ ବଞ୍ଚେଇ ପାରିବେନି, କେହି ନୁହଁ।
ଓ ମାଇ ଗଡ୍, ମତେ ଏତେ ବଡ ପରୀକ୍ଷାରେ ପକାଉନି ଏଲିନା।
ଏ ପରୀକ୍ଷାରେ ତମେ ନିଶ୍ଚୟ ପାସ୍ କରିବ ବାପା।
କିନ୍ତୁ
ତମେ ଖାଲି ମୋ ଏଲି ପ୍ରସ୍ତାବ ରାଜି ହେଇଯାଅ, ତାପରେ ସବୁ ବ୍ୟବସ୍ଥା ମୁଁ କରିଦେବି।
ତମେ ମୋ କଥା ରାଜି ନହେଲେ ମୁଁ ମରିବି, ତମରି ସାମ୍ନାରେ ମୁଁ ସୁଇସାଇଡ୍ କରିଦେବି।
ଇଲୋ ମା, ମୋ ଝିଅ ଗାଲରେ କି ଶକ୍ତ ଆଘାତ!
ଏଇ ମୋର ଗୋଟାଏ ଦୁର୍ବଳତା। ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ହରାଇ ସାରିବା ପରେ ମୁଁ ତମକୁ ପାଇଥିଲି। ସତ କହିବାକୁ ଗଲେ ତମ ଛଡ଼ା ଏ ଦୁନିଆରେ କାହାକୁ ମୁଁ ଚିହ୍ନେ ନା କି ଜାଣେ ନା। ହେଲେ ତମେ କହୁଛ ତମେ ମତେ ଏକା କରି ତମ ବାଟରେ ଚାଲିଯିବ। ନାଇଁ ଏଲିନା, ଯେତେ ବଡ଼ ଭୁଲ ହଉ, ଯେତେ ବଡ଼ ଅପରାଧ ହଉ, କେବଳ ତମରି ପାଇଁ ମୁଁ ତମ କଣ୍ଡିସନରେ ରାଜି।
ଅମ୍ଳାନ!
କଣ କହିଲେ ଅମ୍ଳାନ? ତାମାନେ ତମେ ମୋ ଏଲି ପ୍ରସ୍ତାବରେ ରାଜି?
ହଁ, ରାଜି।